ମୋହନଙ୍କୁ ନିଜଠାରୁ ଦୂରେଇ ଦେଲା ଭାଜପା। ମୋହନଙ୍କ ନାଁକୁ ଛାଡ଼ି ଅନ୍ୟ ନେତାଙ୍କୁ ଆଦରି ନେଲା ବିଜେପି। ଧର୍ମେନ୍ଦ୍ର, ବୈଜୟନ୍ତଙ୍କୁ ହିରୋ କରି ମୋହନଙ୍କୁ ଚକମା ଦେଲେ ମୋଦି। ଦିଲ୍ଲୀ ନିର୍ବାଚନ ପୂର୍ବରୁ ହାଇକମାଣ୍ଡଙ୍କ ପ୍ଲାନ୍ ଦେଖି ଚିନ୍ତାରେ ମୋହନ। ନିର୍ବାଚନ ମତଦାନ ପୂର୍ବରୁ ବଡ଼ ଖେଳ ଖେଳିଲା ବିଜେପି। ମୋହନଙ୍କୁ ଭୁଲି ଅନ୍ୟ ନେତାଙ୍କୁ ହିରୋ କରିଦେଲେ ମୋଦି, ଯାହାକୁ ନେଇ ପୁଣି ଦ୍ୱନ୍ଦ୍ୱରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦାୟିତ୍ୱ ନେବା ପରଠୁ ନାନା ଅପବାଦରେ ଘାଣ୍ଟି ଗୋଳେଇ ହେଉଥିବା ମୋହନ ଏବେ ଭୀଷଣ ଚିନ୍ତାରେ। ଆଜ୍ଞା ହଁ, ଆଗାମୀ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ବିଜେପି ବୁଧବାର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି। ଷ୍ଟାର ପ୍ରଚାରକ ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ଜେପି ନଡ୍ଡାଙ୍କ ଭଳି ପ୍ରମୁଖ ନେତାଙ୍କ ନାମ ଥିବାବେଳେ ଷ୍ଟାର ପ୍ରଚାରକ ତାଲିକାରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ନୀତିନ ଗଡ଼କରୀ, ପୀୟୁଷ ଗୋଏଲ, ଧର୍ମେନ୍ଦ୍ର ପ୍ରଧାନ, ଶିବରାଜ ସିଂ ଚୌହାନଙ୍କ ନାଁ ରହିଛି। ଏହି ତାଲିକାରେ ମନୋଜ ତିୱାରୀ, ଦିନେଶ ଲାଲ ଯାଦବ, ହେମା ମାଳିନୀ, ରବି କିଶନ, ହଂସରାଜ ହଂସ, ସ୍ମୃତି ଇରାନୀଙ୍କ ଭଳି ଅନେକ ଫିଲ୍ମ ତାରକାଙ୍କ ନାମ ମଧ୍ୟ ରହିଛି। ସେପରି ବିଜେପି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାମ ବି ରହିଛି। ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ଜେପି ନଡ୍ଡା ଥିବାବେଳେ କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନାଁକୁ ଭୁଲି ଯାଇଛି ବିଜେପି, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ତେବେ କୁହାଯାଉଛି କି ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଷ୍ଟାର ପ୍ରଚାରକ ତାଲିକାରେ ଥିଲେ, କିନ୍ତୁ ସେଠି ବିଜେପି ପରାଜୟ ବରଣ କଲା, ଯାହା ପାଇଁ ମୋହନଙ୍କ ରଣନୀତିକୁ ପସନ୍ଦ କରୁନାହାନ୍ତି ହାଇକମାଣ୍ଡ। ତେବେ ଦିଲ୍ଲୀରେ ଫେବୃଆରୀ 5ରେ ମତଦାନ ହେବ ଏବଂ ଫେବୃଆରୀ 8ରେ ଭୋଟ ଗଣତି ହେବ। ଏଭଳି ସ୍ଥିତିରେ ବିଜେପି କେବେ ଚତୁର୍ଥ ପ୍ରାର୍ଥୀ ତାଲିକା ପ୍ରକାଶ କରିବ, ତାହାକୁ ଅପେକ୍ଷା କରାଯାଇଛି। ମୋଟ 70ଟି ବିଧାନସଭା ଆସନରୁ ବିଜେପି ଏପର୍ଯ୍ୟନ୍ତ 59 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିବା ବେଳେ ଏବେ 11 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ। Bureau report, News 95 Odia.